ସୁପ୍ରଭାତ ପିଲାମାନେ, ଆଜିକାର ଅନଲାଇନ୍ କ୍ଲାସକୁ ସ୍ୱାଗତ। ଆଜି ଆମେ ଷଷ୍ଠ ଶ୍ରେଣୀର ଗଣିତ ବିଷୟର ଗୁଣନୀୟକ ସମ୍ପର୍କିତ ପାଠ ପଢ଼ିବା। ପିଲାମାନେ, ପୂର୍ବରୁ ତୁମେ ଜାଣିଛ ଗୁଣନୀୟକ ଆମେ କେମିତି ବାହାର କରିବା। ତୁମମାନଙ୍କୁ ଖନ୍ଦା ବିଷୟରେ ବା ପଣିକିଆ ବିଷୟରେ ପୂର୍ବରୁ ପରିଚିତ ଅଛି ଏବଂ ସଂଖ୍ୟାମାନଙ୍କର ଗୁଣନୀୟକ ତୁମେ ବାହାର କରିବାର ଶିଖିଛ। ଆସ ଟିକେ ମନେ ପକାଇଦେବା। ମୁଁ ଗୋଟେ ସଂଖ୍ୟା ଲେଖୁଛି, ସଂଖ୍ୟାଟା 8। 8ର ଗୁଣନୀୟକ ଗୁଡ଼ିକ କିଏ ମନେ ପକାଇ କୁହ। ଖନ୍ଦା ଜଣା ତମକୁ, ଖନ୍ଦାରେ 8 ଆସୁଛି। 1 8 2 4। 8ର ଗୁଣନୀୟକ ଗୁଡ଼ିକ ହେଲେ 1, 2, 4 ଓ 8। ପିଲେ, ଅନ୍ୟ ଏକ ସଂଖ୍ୟା ଦେଖିବା ଯାହାର ଗୁଣନୀୟକ ତୁମେମାନେ ମତେ ଟିକେ ମନେ ପକାଇ ଦିଅ। ସଂଖ୍ୟା ହେଲା 6। 1 6 2 ତିରିକି 6। ଅନ୍ୟ କୌଣସି ସଂଖ୍ୟାରେ 6 ଆସୁଛି ପିଲେ? ନାହିଁ। ଭେରି ଗୁଡ। ତାହେଲେ 6ର ଗୁଣନୀୟକ ଗୁଡ଼ିକ କିଏ କିଏ? 1, 2, 3 ଓ 6। ଅନ୍ୟ ଗୋଟେ ସଂଖ୍ୟା 5। 5ର ଗୁଣନୀୟକ ଯାକ କୁହ ମତେ। ଭେରି ଗୁଡ, 1 5। ତାପରେ ଆସ 4। କୁହ 1 4 2 ଦୁଗୁଣେ 4, ତ 2, ଗୋଟେ ଏକ ଲେଖିବା। ତାପରେ ଆସିଲା 3। କୁହ 1 3 3। ଆଉ ଅଛି ପିଲେ? ନାହିଁ। 2 1 ଦୁଗୁଣେ 2। ଆମେ ଗୁଡ଼ାଏ ସଂଖ୍ୟାର ଗୁଣନୀୟକ ବାହାର କଲେ। ଦେଖିଛ 8, 8ର ଗୁଣନୀୟକ ସଂଖ୍ୟା ହେଲା 4ଟା। 6, 1 2 3 6, କେତେଟା ଗୁଣନୀୟକ ପିଲେ? 4ଟା। 5, 1 ଆଉ 5, କେତେଟା ଗୁଣନୀୟକ 5ର? 2ଟା। 4ର 1 2 4। 3ର 1 3, 2ଟା। 2ର 1 ଆଉ 2। ତ ପିଲେ, ଆମ ପାଖରେ ଏ ସଂଖ୍ୟା ମାନଙ୍କର ଗୁଣନୀୟକ ଆମେ ପାଇଲେ। ଦେଖିବା କଣ ଏଥିରେ ସମାନତା ଆମେ ପରିଲକ୍ଷିତ କରୁଛେ। ଦେଖିବା ପ୍ରତ୍ୟେକ ସଂଖ୍ୟାର ଗୁଣନୀୟକ, 8ର ଗୁଣନୀୟକ 8 ସଂଖ୍ୟା ନିଜେ ଅଛି ଆଉ 1 ମଧ୍ୟ ତାର ଗୋଟେ ଗୁଣନୀୟକ। ସେମିତି 6 କ୍ଷେତ୍ରରେ ଦେଖନ୍ତୁ, 1 ଆଉ 6। ପ୍ରତ୍ୟେକ କ୍ଷେତ୍ରରେ 1 ଆଉ ସେଇ ସଂଖ୍ୟା ନିଜେ ଗୋଟେ ଗୋଟେ ଗୁଣନୀୟକ ହେଇଛି। ଯୋଉ ସଂଖ୍ୟାର ଅଧିକ ଗୁଣନୀୟକ ଅଛି ସେମାନଙ୍କର 1 ସେଇ ସଂଖ୍ୟା ନିଜେ, ତା ବାଦେ ଅନ୍ୟ ସଂଖ୍ୟା ଗୁଣନୀୟକ ହେଇଛି। ଆମେ ଶ୍ରେଣୀରେ ପଢିଛେ, ଟିକେ ମନେ ପକେଇଦବା। ଯେଉଁ ସଂଖ୍ୟାର କେବଳ ଦୁଇଟି ଗୁଣନୀୟକ ଥାଏ, ଦୁଇଟି କେବଳ, 1 ଆଉ ସେଇ ସଂଖ୍ୟା ନିଜେ ହିଁ ଗୁଣନୀୟକ ହେଇଥାଏ, ସେଇ ସଂଖ୍ୟାକୁ ଆମେ ମୌଳିକ ସଂଖ୍ୟା କହିବା। ତ ପିଲେ, ଏଥିରୁ କୋଉ କୋଉ ସଂଖ୍ୟା ମୌଳିକ ଗୁଣନୀୟକକୁ ଦେଖି ଚିହ୍ନଟ କରିପାରିବା ଆମେ? ଭେରି ଗୁଡ। କୋଉ କୋଉ ସଂଖ୍ୟା? ମୁଁ ଟିକେ ରାଉଣ୍ଡ ଗୁଡେଇ ଦେବି ତାକୁ। ହଁ, 2 3 5। ମାନେ ଦେଖିବା ଏବେ ଯୋଉ ସଂଖ୍ୟା ଗୁଡିକ ଅନ୍ୟ ସଂଖ୍ୟାରେ ହେଇଗଲା। ଦେଖନ୍ତୁ 4, 4କୁ ମୁଁ ଗୋଟେ ବକ୍ସ ବନେଇଲି। ୟାର ଗୁଣନୀୟକ ସଂଖ୍ୟା 1 4 ଆଉ ତା ସହିତ 2। ସେମିତି 6, ୟାର ମୌଳିକ, ୟାର ଗୁଣନୀୟକ ସଂଖ୍ୟା ହେଲେ 4, 1 2 3 ଓ 6। ତ ଏଗୁଡାକୁ କି ପ୍ରକାର ସଂଖ୍ୟା କହିବା ଆମେ? ମନେ ପକାଅ ଟିକେ, ପୂର୍ବ ଶ୍ରେଣୀରେ ଆମେ ପାଠ ପଢିଛେ ନା କି ଦୁଇଟି ଗୁଣନୀୟକ ଥିଲେ ମୌଳିକ, ଗୁଣନୀୟକ ଥିଲେ ଭେରି ଗୁଡ ଯୌଗିକ। ବର୍ତ୍ତମାନ ଅନ୍ୟ କିଛି ସଂଖ୍ୟାର ଗୁଣନୀୟକ ବାହାର କରିବା। 12 ଗୁଣନ ଖନ୍ଦା ପ୍ରୟୋଗ କରି କୁହ ପିଲେ, କେଉଁ କେଉଁ ସଂଖ୍ୟାରେ ଗୁଣିଲେ ଆମେ 12 ପାଉଛେ? ଭେରି ଗୁଡ, 1 12, 2 6 3 4, 6 2। ଆଉ ଲେଖିବାନି ପିଲେ, 6 ଅଛି 2 ଅଛି। ଠିକ ସେମିତି ଅନ୍ୟ ଏକ ସଂଖ୍ୟା ଲେଖିବା 18। କୁହ। ଭେରି ଗୁଡ, 1 18, 2 9, 3, 6 ଆଉ 9, 2 ଅଛି ପିଲେ, ଆଉ ଲେଖିବାନି। ଏ 12 ସଂଖ୍ୟାର ଗୁଣନୀୟକ ଯାକ ଟିକେ ଲେଖିଦେବା ପିଲେ। ହଁ, 1, 2, 3, 4, 6, 12। ସେମିତି 18ର ଦେଖି ଦେଖି କୁହ ପିଲେ। 18, 1, 2, 3, 6, 9, 18। ଦେଖିବା ପିଲେ, ଏବେ ଏ 12 ଆଉ 18 ସଂଖ୍ୟାର କେଉଁ ଗୁଣନୀୟକ ଗୁଡ଼ିକ ସାଧାରଣ ଅଛନ୍ତି। ସାଧାରଣ ବୋଲେ ବୁଝିପାରୁଛ ପିଲେ? 12 ସଂଖ୍ୟାର ଗୁଣନୀୟକ ହେଇଥିବ ଏବଂ 18 ସଂଖ୍ୟାର ମଧ୍ୟ ଗୁଣନୀୟକ ହେଇଥିବ। ଭେରି ଗୁଡ। କାହିଁ କୁହ? ସାଧାରଣ ଗୁଣନୀୟକ କିଏ କିଏ? 1 ଏଥିରେ ଅଛି, ଏଥିରେ ଅଛି। 2 ଏଥିରେ ଅଛି, ଏଥିରେ ଅଛି। 3 ଏଥିରେ ଅଛି, ଏଥିରେ ଅଛି। ହଁ, 6 12ରେ ଅଛି, 18 ବି ଅଛି। ଆଉ 1, 2, 3, 6। ଏବେ ଅନ୍ୟ ଦୁଇଟି ସଂଖ୍ୟା ନେବା, 21 ଆଉ 25। ଏ ଦିଟା ସଂଖ୍ୟାର ଗୁଣନୀୟକ ଗୁଡାକ 1, 3, 7, 21। ଧନ୍ୟବାଦ। ସେମିତି 25ର 1, 5, 25। ଏବେ 21 ଆଉ 25ର ସାଧାରଣ ଗୁଣନୀୟକ ଯାକ କୋଉ ଯାକ ଅଛି ଲେଖ ପିଲେ। 1, ଆଉ ଏଠି 1 ଅଛି, ଏଠି 1 ଅଛି, ଆଉ ନାହିଁ। ତ ଆମେ କଣ ଜାଣିବା ପିଲେ ନା, ସାଧାରଣ ଗୁଣନୀୟକ ଯଦି କେବଳ 1 ହିଁ ଆସିଥିବ, ତାର ଅର୍ଥ 1 ବ୍ୟତୀତ ଅନ୍ୟ କୌଣସି ସଂଖ୍ୟା ଏ ଦୁଇଟି ସଂଖ୍ୟା ଭିତରେ ଯଦି ସାଧାରଣ ଗୁଣନୀୟକ ହେଇନଥିବ, ତେବେ ଏ ପ୍ରକାର ସଂଖ୍ୟାକୁ ଆମେ ପରସ୍ପର ମୌଳିକ ସଂଖ୍ୟା ବୋଲି କହିବା। କଣ କହିବା? ପରସ୍ପର ମୌଳିକ ସଂଖ୍ୟା। ଅନ୍ୟ ଦୁଇଟି ସଂଖ୍ୟା 8 ଓ 9, ଏ ଦୁଇଟି ସଂଖ୍ୟାର ଗୁଣନୀୟକ ଗୁଡାକ କୁହ ପିଲେ। 1, 2, 4, 8। ସେମିତି 9ର 1, 3, 9। ତ ଏ ଦିଟା ସଂଖ୍ୟା 8 ଆଉ 9 ସଂଖ୍ୟାର ସାଧାରଣ ଗୁଣନୀୟକ ଯାକ କିଏ କିଏ ଚିହ୍ନଟ କର। 1, 1। ଏଇଠି ମଧ୍ୟ 1 ବ୍ୟତୀତ ଅନ୍ୟ କୌଣସି ସଂଖ୍ୟା ଏମାନଙ୍କର ସାଧାରଣ ନୁହନ୍ତି। ତ ଏ ଦିଟା ସଂଖ୍ୟାକୁ କି ସଂଖ୍ୟା ବୋଲି କହିବା ପିଲେ? 8 ଓ 9କୁ ପରସ୍ପର ମୌଳିକ ସଂଖ୍ୟା ବୋଲି କହିବା। ଠିକ ସେହିପରି ଅନ୍ୟ ଦୁଇଟି ସଂଖ୍ୟା ନେଉଛି, ଦେଖ ପିଲେ, ଧ୍ୟାନ ଦେଇକରି ଦେଖ। 13, 14, ୟାର ଗୁଣନୀୟକ ଗୁଡାକ ଟିକେ କହ ମତେ। 1, 13, 14ର 1, 2, ହଁ, 7 ଓ 14। ତ 13 ଓ 14ର ସାଧାରଣ ଗୁଣନୀୟକ ଗୁଡାକ କୋଉଟା ଟିକେ ବାଛିକି କୁହ ପିଲେ। ଭେରି ଗୁଡ, କେବଳ 1। ତ 13 ଏବଂ 14କୁ କଣ ବୋଲି କହିବା ଆମେ? ମୌଳିକ ସଂଖ୍ୟା। ଭେରି ଗୁଡ। ତ ଭଲ ଭାବରେ ଲକ୍ଷ୍ୟ କର ପିଲେ ନା, 8 ଓ 9 ହଉଛି ଗୋଟେ କ୍ରମିକ ସଂଖ୍ୟା ଯୋଡି, 13 ଓ 14 ମଧ୍ୟ ଗୋଟେ କ୍ରମିକ ସଂଖ୍ୟା ଯୋଡି। ତ ଏଥିରୁ ଆମେ କଣ ବୁଝିଲେ? ଦୁଇଟି କ୍ରମିକ ସଂଖ୍ୟା ପରସ୍ପର ମୌଳିକ।
ଆସ ପିଲେ, ଆଜିର ପଢ଼ିଥିବା ପାଠକୁ ଅନୁସରଣ କରି କିଛି କାର୍ଯ୍ୟଫର୍ଦ୍ଦ କରିବା। ନିମ୍ନଲିଖିତ ପ୍ରଶ୍ନମାନଙ୍କର ଉତ୍ତର ନିଜ ଖାତାରେ ଲେଖ। 12ରୁ 20 ପର୍ଯ୍ୟନ୍ତ ସଂଖ୍ୟାମାନଙ୍କର ଗୁଣନୀୟକ ମାନ ଲେଖ। ଯେପରି 12ର ଗୁଣନୀୟକ ମାନ ହେଲେ 1, 2, 3, 4, 6, 12। ସେହିପରି 13ର ଗୁଣନୀୟକ ମାନ ହେଲେ 1, 13। ସେହିପରି 20 ପର୍ଯ୍ୟନ୍ତ ଲେଖିବା। ଦ୍ୱିତୀୟ ପ୍ରଶ୍ନ, 12ରୁ 20 ସଂଖ୍ୟା ମଧ୍ୟରୁ ମୌଳିକ ଏବଂ ଯୌଗିକ ସଂଖ୍ୟା ଚିହ୍ନଟ କର। ଯେଉଁ ଗଣିତଟା ଆମେ 1 ନମ୍ବରରେ କଲେ, ତାହାର ସେଇଥିରୁ ହିଁ ଆମକୁ ମୌଳିକ ଏବଂ ଯୌଗିକ ସଂଖ୍ୟା ଚିହ୍ନଟ କରିବାକୁ ପଡ଼ିବ। ତାପରେ ଆସିଲା ତୃତୀୟ ପ୍ରଶ୍ନ, 3 ଯୋଡ଼ା ପରସ୍ପର ମୌଳିକ ସଂଖ୍ୟା ଲେଖ। ତୁମ
ମନକୁ ଯାହା ଆସୁଥିବ ସେଥିରୁ ଲେଖ ପିଲେ। ତାପରେ ଏଠି ଗୋଟେ ସଂଖ୍ୟା ସାରଣୀ ଦିଆହେଇଛି ପିଲେ।
ସଂଖ୍ୟା ଦିଆହେଇଛି, ସେମାନଙ୍କର ଗୁଣନୀୟକ ଗୁଡ଼ିକ ଲେଖିବାକୁ କୁହାହେଇଛି। ତାପରେ ଗୁଣନୀୟକ ମାନଙ୍କର ସଂଖ୍ୟା କେତୋଟି ଲେଖିବାକୁ କୁହାହେଇଛି। ସଂଖ୍ୟାଟି ମୌଳିକ ନା ଯୌଗିକ, ଗୁଣନୀୟକର ଆଧାରରେ ଲେଖିବାକୁ ପଡ଼ିବ। ଏ କାର୍ଯ୍ୟ ଫର୍ଦ୍ଦଟି ନିଜ ନିଜ ଖାତାରେ କରିକି ରଖିଥିବ। ଧନ୍ୟବାଦ ପିଲେ, ଆଜିର କାର୍ଯ୍ୟକ୍ରମ ଏତିକିରେ ସମାପ୍ତ। ଘରେ ରୁହ, ସୁସ୍ଥ ରୁହ। ଧନ୍ୟବାଦ।